ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମକୁ ଜଣାଇବି MAPSC 4ର ସମସ୍ତ ଏସାନ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲ ଭାବରେ ସୁଧାରି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ବଢ଼ିବ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କୋଫି ଆନନ୍ଦ କିଏ ଥିଲେ? ଏହାର ଆନ୍ସର୍ ହେଉଛି option D, UN Secretary General। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ କଲିକତାରେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1774 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ରୀକ୍ ଶବ୍ଦ ଥିମ୍ବୋସର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପିପୁଲ ବା ଲୋକମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦ ହୋମି ଜାହାଙ୍ଗୀର ବାବା କାହା ସହ ସମ୍ପୃକ୍ତ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଣବିକ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ମୂଲ୍ୟବୋଧ କେଉଁ ବିପ୍ଳବ ସହ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଫରାସୀ ବିପ୍ଳବ। ପରବର୍ତ୍ତୀ କ୍ୱେଶ୍ଚନ୍, ସୋଭିଏତ ରୁଷିଆ କି ରାଷ୍ଟ୍ର ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କମ୍ୟୁନିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଭାରତୀୟ ଶାସ୍ତ୍ରରେ ଗଛ କାଟିବାକୁ ନିନ୍ଦା ଓ ନିଷେଧ କରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୁରାଣ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ଗାନ୍ଧୀ ୟରବଦା ଜେଲରୁ ମୁକ୍ତ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେ 5, 1933 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ଟି ଭିଜିବୁଲ୍ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀଙ୍କ ମତରେ କ'ଣ ଆନ୍ତଃ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ମାଧ୍ୟାକର୍ଷଣ ଶକ୍ତି ନିୟମ ସହ କିଏ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନ୍ୟୁଟନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ବିଷ୍ଣୋଇ ସମ୍ପ୍ରଦାୟ କେଉଁ ରାଜ୍ୟର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଜସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ବିଶ୍ୱଯୁଦ୍ଧ କେବେ ଘଟିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1914 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱ ଗାଁର ଧାରଣା କାହା ସହିତ ଜଡ଼ିତ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁସୋଲିନି। ପରବର୍ତ୍ତୀ କ୍ୱେଶ୍ଚନ୍, ତତ୍ତ୍ୱ କାହା ଦ୍ୱାରା ପ୍ରଚାର କରାଯାଇଥିଲା? କ୍ୱେଶ୍ଚନ୍ଟି ଭିଜିବୁଲ୍ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାର୍କ୍ସ ଏବଂ ଏଞ୍ଜେଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ କାହାକୁ ରକ୍ଷା କରିବାକୁ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରିବେଶ। ପରବର୍ତ୍ତୀ କ୍ୱେଶ୍ଚନ୍, ବାଷ୍ପ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜେମ୍ସ ୱାଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1915 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବିକାଶଗତ ମୂଲ୍ୟବୋଧ କାହାର ବିପରୀତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରିବେଶୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, ରାମ ରାଜ୍ୟ ଧାରଣା ସହ କିଏ ସମ୍ପର୍କିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, ସାନ୍ଦ୍ରତା ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆର୍କିମିଡିସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀଙ୍କ ପାଇଁ କେଉଁଟା ଆଧ୍ୟାତ୍ମିକ ଅଭିଧାନ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୀତା। ପରବର୍ତ୍ତୀ କ୍ୱେଶ୍ଚନ୍, ବିକାଶର ଯଦି ଗୋଟିଏ ପଥ ପୁଞ୍ଜିବାଦ, ତେବେ ଆର ପଥଟି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାମ୍ୟବାଦ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ the Imperial Council of Agricultural Research ସ୍ଥାପିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1929 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଜ୍ଞାପନ ଦେବାବେଳେ ସମ୍ବାଦପତ୍ରମାନେ ସଂଯମତା ଅବଲମ୍ବନ କରିବା କଥା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, ମହାସାଗରୀୟ ବୃତ୍ତ କାହା ଦ୍ୱାରା ବର୍ଣ୍ଣନା କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀଙ୍କର ବୈଜ୍ଞାନିକ ଏବଂ ବୈଷୟିକ ଏକ ବିକଳ୍ପ ଢାଞ୍ଚା ଥିଲେ, ଯାହା ମୂଳତଃ କେଉଁ ଉଦ୍ଦେଶ୍ୟରେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option C, people centric and problem resolving। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧିଜୀ ପୁଞ୍ଜିବାଦ ଓ ଶିଳ୍ପାୟନକୁ କାହା ସହ ସଂଯୋଗ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶୋଷଣ। ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ କେଉଁ ବିପ୍ଳବ ସହ ସମ୍ପୃକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଫ୍ରେଞ୍ଚ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କିଏ ଦ୍ୱନ୍ଦ୍ୱାତ୍ମକ ଭୌତିକବାଦ ଏବଂ ଶ୍ରେଣୀ ସଂଘର୍ଷ ଧାରଣା ସହ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ବୈଜ୍ଞାନିକ ସଂକଳ୍ପ ଭାରତୀୟ ସଂସଦ ଦ୍ୱାରା ଗ୍ରହଣ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1958 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପୁରାତନ ଉଦାରବାଦୀ ଗଣତନ୍ତ୍ର ସିଦ୍ଧାନ୍ତ କାହା ଦ୍ୱାରା ସମାଲୋଚିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅର୍ଥନୀତିଜ୍ଞ ଓ ଆଭିଜାତ୍ୟ ଗୋଷ୍ଠୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗତୀକରଣ କହିଲେ ଶିଶୁ ସରି ଜଗତୀକରଣ କହିଲେ ବିଶ୍ୱବ୍ୟାପୀ ସାମାଜିକ ସମ୍ପର୍କର ତୀବ୍ରତା, ଯାହା ଦୂର ସ୍ଥାନଗୁଡ଼ିକୁ ଏପରି ଭାବରେ ସଂଯୋଗ କରେ ଯେ ବହୁ ମାଇଲ ଦୂରରେ ଘଟୁଥିବା ଘଟଣାଗୁଡ଼ିକ ଦ୍ୱାରା ସ୍ଥାନୀୟ ଘଟଣାଗୁଡ଼ିକ ଆକୃଷ୍ଟ ହୋଇଥାଏ ବୋଲି କିଏ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗିଡେସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଶୂନର ଆବିଷ୍କାର କିଏ, ସରି, ଶୂନର ଆବିଷ୍କାରକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ପୁନର୍ନିର୍ମାଣ ଏବଂ ବିକାଶ ବ୍ୟାଙ୍କ IBRD dash ଭାବରେ ଜଣାଶୁଣା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଗଠନ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1956 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଜଣେ ଉପଯୋଗୀବାଦୀ ଦାର୍ଶନିକ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବେନ୍ଥମ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନୂଆ ଅର୍ଥନୀତି ଭାରତରେ କେବେ ପ୍ରଣୟନ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1991 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପୁରାତନ ଉଦାରବାଦୀ ଗଣତାନ୍ତ୍ରିକ ସିଦ୍ଧାନ୍ତ କାହା ଦ୍ୱାରା ସମାଲୋଚିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଦାରବାଦୀ ଏବଂ ସମାଜବାଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ମୋହନଦାସ କରମଚାନ୍ଦ ଗାନ୍ଧୀ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1869 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଭାରତକୁ ଅମୃତଭଣ୍ଡା ଓ ଆଳୁ ଆଣିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପର୍ତ୍ତୁଗୀଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀଙ୍କ ଅନୁଯାୟୀ କେଉଁଟି ଗ୍ରାମ ସ୍ୱରାଜର ଏକ ନୀତି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହିଂସା। ପରବର୍ତ୍ତୀ କ୍ୱେଶ୍ଚନ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ସହ କିଏ ସମ୍ପୃକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ସବୁ ଅସତ କର୍ମର ମୂଳ ହେଉଛି ଆଳସ୍ୟ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଛନ୍ତି ସତ୍ୟର ଅଧ୍ୟୟନ ପାଇଁ ଖବରକାଗଜ ପଢ଼ିବା ଉଚିତ, ସେମାନଙ୍କୁ ସ୍ୱାଧୀନ ଚିନ୍ତାଧାରା ଓ ଅଭ୍ୟାସକୁ ମାରିବାକୁ ଦିଆଯାଉନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକୃତି ସହ ସୁସଙ୍ଗତା ରକ୍ଷା କରି ଜୀବନଯାପନ କରିବା ଉକ୍ତିଟି କାହା ସହ ସମ୍ପର୍କିତ? ଏହାର ରାଇଟ୍ ଆନ୍ସର୍ ହେଉଛି option A, ancient India civilization ବା ପ୍ରାଚୀନ ଭାରତୀୟ ସଭ୍ୟତା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏହି ଭିଡ଼ିଓରେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଭଲ ଭାବରେ ଭିଜିବୁଲ୍ ନଥାଏ, ତେବେ ଆପଣମାନେ ଏହାକୁ ଟିକେ ଭଲ ଭାବରେ ଭିଡ଼ିଓକୁ ଅଡ଼ିଓ ଶୁଣି ଆପଣମାନେ ଏହି କ୍ୱେଶ୍ଚନ୍କୁ ନୋଟ୍ କରନ୍ତୁ ଏବଂ ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନେ ଏହାକୁ ଭଲ ଭାବରେ ସୁଧାରି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର OS question answer ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।